ଚନ୍ଦନକୁ ଦେଖିଲେ, ଚନ୍ଦନକୁ ଏମିତି ସମସ୍ତେ ଦେଖନ୍ତୁ। ମେରୁଦଣ୍ଡ ସିଧା କରି ବସିବା। ଚନ୍ଦନକୁ ଏଇଭଳିଆ ଦେଖନ୍ତୁ। ଏପଟେ ଧ୍ୟାନ ଦବା। ଚନ୍ଦନକୁ ଭଲ ଭାବରେ ଦେଖିଲେ। ବୋଲ ଗାୟତ୍ରୀ ମାତା କି। ଚନ୍ଦନକୁ ଦେଖନ୍ତୁ ଭଲ ଭାବରେ ଦେଖିଲେ। ବର୍ତ୍ତମାନ ଚନ୍ଦନ ସହିତ ଟିକେ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କ ଆଜ୍ଞା ତାର ପାଟି ଖୋଲୁଛି ନା କଣ କଥାବାର୍ତ୍ତା ହବ ହେଇପାରିବେ ଆପଣ। ଦେଖନ୍ତୁ କେମିତି କଥାବାର୍ତ୍ତା। ତ ଚନ୍ଦନ ଆଡ଼େ ଦେଖିକିରି କଥାବାର୍ତ୍ତା ହୁଅନ୍ତୁ। ଦେଖିବେ, କହିବେ, ହେ ଚନ୍ଦନ, ତୁମେ କେତେ ଭାଗ୍ୟଶାଳୀ ଯେ ତମେ ବି ମରୁଛ, ମୁଁ ବି ମରୁଛି। ଅର୍ଥାତ ତମକୁ ବି ଘଷି ଘଷିକି ପଥରେ ଛେଚି ଛେଚି ପିଟୁଛନ୍ତି ଲୋକ, ଘଷୁଛନ୍ତି, ତମେ ବି ମରୁଛ, ଆଉ ମୁଁ ବି, ମତେ ବି ପୋତି ଦଉଛନ୍ତି କିମ୍ବା ପୋଡ଼ି ଦଉଛନ୍ତି, ତ ମୁଁ ବି ମରୁଛି। ଦି ଜଣ ଯାକ ଆମେ ମରୁଛେ। କିନ୍ତୁ ମୁଁ ମଲା ପରେ ମତେ ସମସ୍ତେ ଛି ଛି ଥୁ ଥୁ କରି କୋ ଗଙ୍ଗାରେ ଭସେଇ ଦଉଛନ୍ତି, ନଦୀରେ ଭସେଇ ଦଉଛନ୍ତି। ଆଉ ଧରିଥିବା ବ୍ୟକ୍ତି, ଛୁଇଁଥିବା ବ୍ୟକ୍ତି ବି କେହି ତାକୁ ଛୁଁନାହାନ୍ତି। ଆଉ ଥରେ ସମସ୍ତେ ବସ୍ତ୍ର ପରିଧାନ କରିକି, ନୂଆ ବସ୍ତ୍ର, ତାପରେ ଯାଇ ଘର ଶୁଦ୍ଧି କରୁଛନ୍ତି, ତାପରେ ଘରକୁ ଆସୁଛନ୍ତି। ଏତେ ମତେ ଛି ଛି ଥୁ ଥୁ, ଏତେ ମତେ ଘୃଣା। କିନ୍ତୁ ତମେ ଦେଖ, ତମେ ବି ମରୁଛ, ତମର ରକ୍ତ, ତମର ରୁଧିର, ତମର ଅଙ୍ଗ, ତମର ଅବୟବ, ତମର ଶରୀରକୁ ସବୁ ମଣିଷମାନେ ମସ୍ତିଷ୍କରେ ଧାରଣ କରୁଛନ୍ତି, ଦେହରେ ଲେପନ କରୁଛନ୍ତି, ଆଉ ଦ୍ୱାଦଶ ତିଲକ କରୁଛନ୍ତି ପଣ୍ଡିତମାନେ, ବ୍ରାହ୍ମଣମାନେ ଆଉ ଦେବତାମାନେ ସମସ୍ତେ ମସ୍ତିଷ୍କରେ ଧାରଣ କରୁଛନ୍ତି। ତେଣୁକରି ଯଜ୍ଞ ଭଗବାନଙ୍କର କୋଳରେ ଅର୍ପିତ କରାହଉଛି ତୁମକୁ। ପୁରା ଦିବ୍ୟ କର୍ମରେ ତମକୁ ସମସ୍ତେ ପ୍ରେମ କରନ୍ତି, ଦିବ୍ୟ କର୍ମରେ ତମକୁ ଲଗାଯାଏ, ତମର ଜୀବନ ଧନ୍ୟ ହେଇଗଲା। ସିଏ ଦୁଃଖର କାହାଣୀ ଆମକୁ କହୁଛନ୍ତି, ଆରେ ମଣିଷ ମୂର୍ଖ, ତୁ କଣ ବୁଝିବୁ ରେ ମଣିଷ, ଆ ପଛରେ କେଡେ ବଡ ବଳିଦାନ ଅଛି ତୁ ଜାଣିଛୁ ମୂର୍ଖ? ନା କଣ ଚନ୍ଦନ? ନା କହିଲେ ନା ତै ପତ୍ନୀ ବନ ଜାଗା ମୋର ବହିନୀ। କିଏ ଡରି ଯାଇଥିବେ, ଇଏ କଣ ଭାଇ ପାଗଳ ହେଲେ ନା କଣ, ଏ ଭଉଣୀ ସବୁ ମୋର ପତ୍ନୀ ହେଇଯିବ ବୋଲି କଣ କହିଲେଣି? ନାଇଁ ନାଇଁ, ଧ୍ୟାନ ଦେବେ। ପୋତିନୀ, ପୋତିନୀ ମାନେ ପୋଛା କନା, ଛତିଶଗଡ଼ ଭାଷା। ତੈ, ତੈ ମାନେ ତୁମେ, ହେ ଭଉଣୀ ମାନେ, ବହିନୀ ମାନେ ଭଉଣୀ। ସବୁ ଶବ୍ଦଟା ଗଡ଼ବଡ଼ ଆଜ୍ଞା। ମୁଁ ଯାଇଥିଲି ଗୋଟେ ଜାଗାକୁ, ସେଠି କୋଉ ଜାଗା ମନେ ପଡୁନି, ହଁ ତିନିସୁକିଆ, ଆସାମ ବୋଧେ, ଆସାମ ନା ତିନିସୁକିଆ, ହଁ ଆସାମ ଯାଇଥିଲି। ସେଠି ମୁଁ କହିଲି ଯେ ଭାଇ, ହଜାର ହଜାର ଲୋକ ଭିଡ଼ ଥିଲେ, ମୁଁ କହିଲି ବର୍ତ୍ତମାନ ଗୋଟେ କାମ କରିବା, ଆଉ ଦୀପ ବର୍ତ୍ତମାନ ଲଗାନ୍ତୁ, ଦୀପରେ ଅଗ୍ନି ସ୍ଥାପନ କରନ୍ତୁ, ଦୀପ ଲଗାନ୍ତୁ। ସାଙ୍ଗେ ସାଙ୍ଗେ ଦଳେ ପଳେଇ ଆସିଲେ, କହିଲେ କି ମତେ ଗାଳି କଲେ, କହିଲେ କି ହଟୋ ଆପ ଯାଅ ଘର ମେ ଯାଅ, ମତେ ସିଧା ଅପମାନ କଲେ। ମୁଁ କହିଲି କଣ ହେଲା? ଦୀପ କହିଲେ ଏତେ ବଡ ଖରାପ ଭାଷା ସେଠି ମୁଁ ଜାଣିନି ଆଜ୍ଞା। ଦୀପ ଲଗାଅ, ଏ ଦିଟା ଯୋଡ଼ିକିରି କହିଲେ ପୁଣି ସେଟା ଖରାପ ଭାଷାଟା, କିଏ କେମିତି ଜାଣିବ ଭାଇ? ଜ୍ୟୋତି ଜୁଟ ବୋଲି କହିଲେ ପୁଣି ସେଟା ପୁଣି ଠିକ ଭାଷା, ସେଇଟା ଜ୍ୟୋତି ଜୁଟ କରାଅ, କେମିତି କିଏ ବୁଝିବ ଆଜ୍ଞା? ତେଣୁ କରିକିରି କୋଉଠି କୋଉଠି କୋଉ ଭଳିଆ ଭାଷା ସେଟା ଗୋଟେ ଅଡୁଆ ପଳା ସବୁବେଳେ ହେଇଯାଏ। ଏମିତି କେତେ କେତେ ଅଭିଜ୍ଞତା। ତେଣୁକରି ଭାଷାର ପ୍ରତି ଧ୍ୟାନ ଦେବେନି, ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କଣ ନା କହିଲେ ଚନ୍ଦନ କହିଲେ କଥାବାର୍ତ୍ତା ହଉ ହଉ ଚନ୍ଦନ ଆମକୁ କହୁଛି, ଆରେ ମଣିଷ ମୂର୍ଖ, ତୁ ମୋର ବାହାଦୁରୀ କଲୁ ନା, ମୁଁ ଏତେ ସୁଗନ୍ଧ ଦଉଛି, ମଣିଷମାନେ ମତେ ଲଗାଉଛନ୍ତି, ମୁଁ ମଲା ପରେ ବି ମତେ ମୁଣ୍ଡରେ ଲଗାଉଛନ୍ତି, ଦେବତାମାନେ ଲଗାଉଛନ୍ତି, ଏଭଳିଆ ପ୍ରଶଂସା କରୁଛୁ ନା, ତତେ କେହି ବି ଛୁଁନାହାନ୍ତି, ଛି ଛି ଥୁ ଥୁ କରୁଛନ୍ତି, ପୋତି ଦଉଛନ୍ତି, ପୋଡ଼ି ଦଉଛନ୍ତି, ନିଜକୁ ଅପବିତ୍ର ପବିତ୍ର ବାହା କରିକି ଛିଞ୍ଚକା ଲଗାଉଛନ୍ତି, ଗଙ୍ଗାରେ ସ୍ନାନ କରୁଛନ୍ତି, ଛି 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 ଥୁ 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 କରୁଛନ୍ତି, ଏଭଳିଆ ଘୃଣା କାହିଁକି? ଆଉ ମତେ ଏତେ କାହିଁକି ସମସ୍ତେ ପସନ୍ଦ କରୁଛନ୍ତି? ଏହା ତ ପ୍ରଶ୍ନ ନା? ନା ହଁ ଚନ୍ଦନ। ଚନ୍ଦନ କହୁଛନ୍ତି କଣ ନା ତେ ପତ୍ନୀ ବନ ଜାଗା ମୋର ବହିନୀ। ଓଳୋଳି। ते पत्नी बन जागा मोर बहिनी, ते बुआरी बन जागा मोर भाई, ते पत्नी बन जागा मोर बहिनी, ते बुआरी बन जागा मोर भाई। पत्नी बन जा बुआरी बन जा, बन जा गंगा का पानी, ते पत्नी बोलिबे, ते पत्नी बन जागा मोर बहिनी, ते पत्नी बन जागा मोर बहिनी, ते बुआरी बन जागा मोर भाई, ते बुआरी बन जागा मोर भाई। ओ पत्नी बन जा बुआरी बन जा, पत्नी बन जा बुआरी बन जा, बन जा गंगा का पानी, ते पत्नी बन जागा मोर बहिनी। ସୁନ୍ଦର ଗୀତ ଗାଇଲା ଚନ୍ଦନ, କହିଲା କି ତੈ ପତ୍ନୀ ବନ ଜାଗା ମୋର ବହିନୀ।
ମୋ ଭଳିଆ ସୁଗନ୍ଧ ହେବାକୁ ଚାହୁଁଛ ନା? ମୋ ଭଳିଆ ସମ୍ମାନ ପାଇବାକୁ ଚାହୁଁଛ ନା? ଦେବତା ମାନେ ବି ମୁଣ୍ଡରେ ଧାରଣ କରନ୍ତୁ, ବ୍ରାହ୍ମଣ ମାନେ ବି ମୁଣ୍ଡରେ ଧାରଣ କରନ୍ତୁ, ସବୁ ଦେବତା ମଣିଷ ମାନେ ମୁଣ୍ଡରେ ଲଗାନ୍ତୁ, ପୂଜାରେ ଲାଗୁ, ଏଭଳିଆ ଚାହୁଁଛ ନା? ପୂଜ୍ୟ ହେବାକୁ ଚାହୁଁଛ ନା? ସମ୍ମାନିତ ହେବାକୁ ଚାହୁଁଛ ନା? ନା ହଁ, ତେବେ ଗୋଟେ କାମ କର, ତୈ ପତ୍ନୀ ବନ ଜାଗା ମୋର ବହିନୀ। ହେ ଭଉଣୀ ମାନେ, ସବୁ ଘରର ପୋଛା କନା ହେଇଯାଅ। ଆରେ ପୋଛା କନା ମାନେ, ପୋଛା କନା ଦେଖନ୍ତୁ, ସିଏ ଘରେ ଖାଲି ରଗଡି ହଉଛି। ମା ମାନେ, ଆପଣ ମାନେ ପୋଛା କନା ମାରୁଛନ୍ତି ନା ଘରେ? ତ ତାକୁ ରଗଡି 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 ପୋଛା କନାକୁ ଟେକିକି ଦେଖନ୍ତୁ, ସବୁ କଣା ହୋଲ ହେଇଗଲାଣି, ନାଇଁ? ସବୁ ଛିଣ୍ଡି ଗଲାଣି, ସିଏ ନଷ୍ଟ ହେଇଗଲାଣି। ହଁ, ତ ତେଣୁ କରିକିରି ତୈ ପତ୍ନୀ ବନଜା ଗା ମୋର ବହିନୀ। ହେ ଭଉଣୀ ମାନେ, ସବୁ ଘରର ପୋଛା କନା ହେଇଯାଅ ଆଉ ଘରକୁ ଚକାଚକ କର। ତା ଅର୍ଥ ଆପଣ ମାନେ କାଲିଠୁ ସବୁ ଯାକ ଗୋଟେ ଗୋଟେ କପଡା ହେଇକିରି ତଳେ ଗଡେଇ ତଡେଇ ହେବେ ବୋଲି ମୁଁ କହୁନି ଆଜ୍ଞା। ପୋଛା କନା ମାନେ ପୋଛା କନା ଭଳିଆ ହେଇକିରି ଘରେ ସଂସ୍କାରିତର ବାତାବରଣ ତିଆରି କର। ପ୍ରେମରେ ପିଲାମାନଙ୍କୁ ସଂସ୍କାରିତ, ପ୍ରେମରେ ସ୍ୱାମୀକୁ ସଂସ୍କାରିତ, ଭାଇ ଭଉଣୀ ଶାଶୁ ନଣନ୍ଦ ଦିଅର ସମସ୍ତଙ୍କୁ ସଂସ୍କାରିତ କରିଦିଅ। ଅର୍ଥାତ ପୋଛା କନା ହେଇକି ସବୁବେଳେ ଚକାଚକ କର ଘରକୁ। ଠିକ? ତେବେ କଣ ହବ? ଚନ୍ଦନ ହେଇଯିବି ମୁଁ ନା? ହଁ, ହେଇଯିବ ଭଉଣୀ ମାନେ। ଖାଲି ସେତିକି ନାହିଁ, ଏ ଭାଇମାନେ, ହେ ପୁରୁଷ ମାନେ, ତମମାନେ କଣ କରିବ? ଖାଲି ଇଡଲି ତରକାରୀ ଘରେ ଖାଇଦେଇ ଘର ପଦାକୁ ପଳେଇବ, ଅଫିସରେ ବସିବ, ହବନି। କଣ କରିବ? ତେ ବୁଆରୀ ବନ ଜାଗା ମୋର ଭାଇ। ହେ ପୁରୁଷ ମାନେ, ଭାଇମାନେ, ହେ ପୁଅ ମାନେ, ତମମାନେ ସବୁ ବୁଆରୀ ମାନେ ଝାଡୁ ହେଇଯାଅ। ଝାଡୁ ହେଇକିରି ସବୁ ଘରେ ଝାଡୁ ମାର ଆଉ ସମାଜରେ ଝାଡୁ ମାର। ଝାଡୁ ମାନେ ପହରା ହେଇଯିବେନି ସବୁ। ଝାଡୁ ମାନେ ଝାଡୁ ଭଳିଆ ହେଇକିରି ଜ୍ଞାନ ରୂପକ ଝାଡୁକୁ ଅର୍ଜନ କରିକିରି, ଜ୍ଞାନ ରୂପକ ଝାଡୁ ନିଜ ଭିତରେ, ପରିବାର ଭିତରେ, ପତି ପତ୍ନୀ ଭିତରେ, ଆଉ ସମସ୍ତଙ୍କ ଭିତରେ, ପରିବାରର ପ୍ରତ୍ୟେକ ମନ ଭିତରେ, ସମାଜରେ ଯୋଉ କୁସଂସ୍କାର ଭର୍ତ୍ତି ଅଛି ନା, ଅନ୍ଧ ପରମ୍ପରା, ମୂଢ଼ ମାନ୍ୟତା, ତାକୁ ଝାଡୁ ଲଗେଇକି ସଫା କର। ତେବେ କଣ ହବ ଜାଣିଛ? ପତ୍ନୀ ବନଜା, ବୁଆରୀ ବନଜା, ବନଜା। ଖାଲି ସେତିକି କଲେ ହବନି। ଖାଲି ଝାଡୁ ମାରୁଥିବ, ପୋଛୁଥିବ, ଝାଡୁ ମାରୁଥିବ, ପୋଛୁଥିବ, ତେବେ ଚନ୍ଦନ ଭଳିଆ ଗୁଣ ତମ ଭିତରକୁ ଆସିପାରିବନି, ତମକୁ କେହି ପଚାରିବେନି। କଣ ହବ ତାପରେ? ବନଜା ଗଙ୍ଗା କା ପାନି, ଗଙ୍ଗାର ପାଣି ହେଇଯାଅ। ଗଙ୍ଗାର ପାଣି କେମିତି ହବ ହେ ଚନ୍ଦନ? ନା, ଗଙ୍ଗା କଣ କରୁଛି ଜାଣିଛ? ଗଙ୍ଗା ସ୍ୱର୍ଗପୁରରୁ ସୁରସରୀ, ଅର୍ଥାତ ଦେବତା ମାନଙ୍କର ଜାଗାରୁ, ପୁରା ସ୍ୱର୍ଗରୁ ଏତେ ଦୂରରୁ ଦୌଡ଼ିକି ଆସୁଛି, ଦୌଡ଼ିକି ଆସୁଛି, ଶିବଙ୍କର ଜଟାରେ ପୁଣି ଛେଚି ହେଇକିରି ପଡୁଛି। ସେଇଠି ପଡିଲା ପରେ ପୁଣି ଆଉଥରେ ଧରିତ୍ରୀ ଉପରେ ଛେଚି ହେଇକି ପଡୁଛି। କେତେ କଷ୍ଟ ହଉଛି ତାକୁ, ଛେଚା କଚଡା ଖାଇ ଖାଇ ଆସୁଛି। ଖାଲି ଏତିକି ନାହିଁ, ହିମାଳୟର ସବୁ ବଡ ବଡ ସବୁ ପାହାଡ ପର୍ବତରେ ବି ଧକ୍କା ଖାଇକି ଆସୁଛି। ଆଉ ଯେତେ ସବୁ ଗଛ ପତ୍ର, ଆୟୁର୍ବେଦିକର ସୁନ୍ଦର ସୁନ୍ଦର ମହନୀୟତା ଆଉ ଔଷଧି ଯୁକ୍ତ ଗଛ ପତ୍ରର ଚେର ଗୁଡାକୁ ଧୋଇକିରି ସବୁ ଗୁଡାକ ଆଣୁଛି, ସଫା ସୁତୁରା କରି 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 ଆଣୁଛି। ଆଣି ଆଣି କରିକି ସେ ଦୌଡ଼ି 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 ଯାଉଛି ଆଉ ସମସ୍ତଙ୍କର ପ୍ୟାସ, ସମସ୍ତଙ୍କର ତୃଷାକୁ ସିଏ ମେଣ୍ଟଉଛି, ସମସ୍ତଙ୍କର ସିଏ ତୃଷାକୁ ମେଣ୍ଟେଇକିରି ଶୋଷକୁ ଦୂର କରିକି ସମସ୍ତଙ୍କୁ ଶାନ୍ତି ଦଉଛି। ତାର ଭିତରେ ଟିକେ ବି ଜୀବାଣୁ କୀଟାଣୁ ରହୁନି। କାହିଁକି ନା ସିଏ ସବୁବେଳେ ସିଏ ଚେର ମୂଳ ଡାଳ ପତ୍ରକୁ ଔଷଧି ଗୁଣ ଗୁଡାକୁ ସବୁ ସଫା କରି କରି କରିକି ସେ ନିଜେ ଔଷଧମୟ ହେଇଯାଉଛି। ଏତେ କଷ୍ଟ ସହିଲା ପରେ ଗଙ୍ଗା ଯାଇକି ପବିତ୍ରତା ବୋଲି କହୁଛନ୍ତି ଗଙ୍ଗାକୁ। ତା ଭିତରେ ଜୀବାଣୁ କୀଟାଣୁ ବି ହଉନାହାନ୍ତି। ତେଣୁ କରିକିରି ଏଇ ତିନିଟା କାମ ଯିଏ କରିବ ଆଉ ନିଜକୁ ଯିଏ ଛେଚିବ, କୁଟିବ, ନିଜକୁ ଘୋରିବ, ପଥର ରୂପକ ସଂସାର ଯିଏ ଘୋରିବ, ଘୋରି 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 ହେଇକିରି, ଅର୍ଥାତ ସଂଗ୍ରାମ जिंदगी है, लड़ना हमें पड़ेगा, जो लड़ नहीं सकेगा वो चंदन नहीं बन पाएगा। ତେଣୁକରି ସଂଘର୍ଷ କରିକିରି ଯିଏ ଯେମିତି ଗୋଟେ କାଠ, ସିଏ କହୁଛି, ଆରେ ଚନ୍ଦନ, ମୁଁ ବି ଚନ୍ଦନ ଅଛି, ପଥର ତୁ ବି ଅଛୁ, ତୋ ଉପରେ କଣ ମୁଁ ଘଷିଲେ ମୁଁ ଚନ୍ଦନ ହେଇପାରିବି ନାଇଁ? ଦେଖନ୍ତୁ ମା ମାନେ, ପ୍ରଶ୍ନ ଉତ୍ତର ଦେବେ। ଚନ୍ଦନ କାଠ ଚନ୍ଦନ ପଥରରେ ଘଷିଲେ ସିଏ ଚନ୍ଦନ ସମସ୍ତଙ୍କୁ ବାସନା ଦବ ନା ଦବନି? ଦବନି, ଯେତେବେଳେ ପର୍ଯ୍ୟନ୍ତ ପାଣି ଟିକେ ଆପଣମାନେ ମିଶେଇ ନାହାନ୍ତି। ଓହୋ, ହୁଳହୁଳି ଟିକେ ବଜେଇ ଦିଅନ୍ତୁ। ତ ତେଣୁ କହୁଛନ୍ତି ଯେ ଚନ୍ଦନ ମୁଁ ଶୁଖିଲା ହେଇକିରି ଅଛି ସତ କଥା, ପଥର ରୂପକ ସଂସାର ବି ପିଟି ହଉଛି ସତ କଥା, କିନ୍ତୁ ସଦଗୁରୁ ରୂପକ ତଳେ ପାଣିର ଆଶୀର୍ବାଦ ନ ମିଳିଛି ନା, ସେତେବେଳେ ମଧ୍ୟ ମୁଁ କେବେ ମଧ୍ୟ ବାସନା ହେଇପାରିବିନି ରେ ମୂର୍ଖ। ତେଣୁକରି ଗୁରୁଙ୍କର ବି ଆବଶ୍ୟକତା ଅଛି, ସଂସାର ରୂପକ ପଥରର ବି ଆବଶ୍ୟକତା ଅଛି, ଝଡ଼ଝଞ୍ଝାର ବି ଆବଶ୍ୟକତା ଅଛି, ଆଉ ସଂଘର୍ଷମୟ ଜୀବନ ଯାପନ କରିବାର ବି ଆବଶ୍ୟକତା ଅଛି। ତିନିଟା ମିଶିଲା ପରେ ଯାଇକରି ମୁଁ ଆଜି ଚନ୍ଦନ ହେଇଛି। ଇଏ ହଉଛି କାହାଣୀ ଚନ୍ଦନର। ଆମେ ଖାଲି ବୋଳି ହେଇ ପଡୁଛି ଚନ୍ଦନ, ସେ ମହତ୍ ପୁଣ୍ୟ ପବିତ୍ର ପାପ ଏମିତି ଏମିତି ଛିଟକା ଯାଉଛି, କୋଉ ନାକ ଭିତରେ ଯାଇକି ଶୁଣ୍ଢ ଭିତରେ ପଶି ଯାଉଛି, ଯାଇକି।
କାର ଗଣେଶଙ୍କର, କାହାର ଆଖି ଭିତରେ ଯାଇ ପଡ଼ିଯାଉଛି। ସରସ୍ୱତୀ କେତେ ବୀଣା ବଜାଉଛନ୍ତି, ଆଉ ଆଜି ବାଜୁନି, କାହିଁକି ନା କଣ ତାର ତାର ଛିଡ଼ିଗଲାଣି। ଆଉ କୃଷ୍ଣ ଫୁ ଫୁ କରିକି କେତେ ବଂଶୀଟାକୁ ଫୁଙ୍କୁଛନ୍ତି, କହୁଛନ୍ତି ମୋର ଭାବୁନି ସୁର ନା ପୁରା ଏମିତି ମା ମାନେ ଚନ୍ଦନ ଲେପ ମାରିଦେଇଛନ୍ତି ଯେ ସେ କଣା ଗୁଡା ସବୁ ଭର୍ତ୍ତି ହେଇଛି। ତେଣୁକରି ସବୁ ଅବସ୍ଥା ଖରାପ ଆଜି ଚନ୍ଦନରେ। ସେମିତି ନାହିଁ, ଏକଦମ ପ୍ରେମରେ ଚନ୍ଦନକୁ ଏମିତି ଦେଖିବେ। ବର୍ତ୍ତମାନ ଜଣେ ଆଉ ଜଣଙ୍କୁ ଦେଖନ୍ତୁ, ଏମିତି ସମସ୍ତଙ୍କୁ ବୁଲିକିରି ବା ଯେମିତି ହଉ ଜଣେ ଆଉ ଜଣଙ୍କୁ ପ୍ରେମରେ ଲଗେଇବେ ମନ୍ତ୍ର ସହିତ। ଜଣେ ଆଉ ଜଣଙ୍କୁ ଲଗାନ୍ତୁ। ଶୁଖିଗଲା ଆଉ ଥରେ ନିଅନ୍ତୁ। ସେଥିପାଇଁ ଆଜ୍ଞା ମତେ ଡାକନ୍ତୁନି ବୋଲି ମୁଁ କହୁଛି। ଆଉ ମୁଁ ସବୁବେଳେ ଲେଟ୍ ପାସେଞ୍ଜର। ଏବେ ସ୍ପିଡ କରିଦବା ପୁରା ଗାଡ଼ିକୁ 120ରେ ଚଲେଇବା। ପ୍ରେମରେ ଲଗେଇ ଦେଖନ୍ତୁ, ସେମିତି ବୋଳି ପକେଇଲା ଥରେ ମତ କିଏ କିଏ ଲଗାଉଛନ୍ତି ଯେ ଇନ୍ତି ଲଗେଇ ଦଉଛନ୍ତି, ଇନ୍ତି ଲଗେଇ ଦଉଛନ୍ତି, ଡରୁଛନ୍ତି, ଇନ୍ତି ଥରୁଛନ୍ତି ହାତ ଆସି। ସେମିତି ନୁହଁ, ପ୍ରେମରେ ସିଙ୍ଗାର କରିବେ ଛୋଟ ପିଲାଙ୍କୁ। ଆପଣମାନେ ଦେଖନ୍ତୁ କେମିତି ଲଗେଇବେ ପ୍ରେମରେ, ଆଖିକୁ ଆଖି ଦେଖନ୍ତୁ, ଏମିତି ଜଣେ ଆଉ ଜଣଙ୍କର ଆଖିକୁ ଆଖି ଏମିତି ଦେଖିବେ, ଦେଖିକିରି ଦୁଇ ଭ୍ରୁକୁଟିର ମଝିରେ ଟିକେ ସିଙ୍ଗାର କଲା ବେଳେ ବିରେଇକି ଲଗେଇବେ। ଲଗାନ୍ତୁ, ପରସ୍ପର ଲଗାନ୍ତୁ ଏକଦମ ପ୍ରେମ ଦୃଷ୍ଟିରେ, ଅର୍ଥାତ ଆତ୍ମିକ ଦୃଷ୍ଟିରେ। ସାମ୍ନା ବାଲା ବି ଆତ୍ମା, ମୁଁ ବି ଆତ୍ମା, ବିଲକୁଲ ନିର୍ବିକାରୀ ଢଙ୍ଗରେ ଆଖିକୁ ଆଖି ମିଶେଇକି ଚନ୍ଦନ ଲଗାନ୍ତୁ।
ଚନ୍ଦନସ୍ୟ ମହତ ପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦାಂ ହରତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ତାପରେ ରକ୍ଷା ସୂତ୍ର କଲବା ଅଛି, ସମସ୍ତେ ଲଗାନ୍ତୁ, ଜଣେ ଆଉ ଜଣଙ୍କୁ ଲଗାନ୍ତୁ। ଯାହାର ଅଛି ଏମିତି ଖାଲି ହାତକୁ ଏମିତି କରିଦିଅନ୍ତୁ, ଆଉ ଯାହାର ନାହିଁ ସିଏ ଲଗାନ୍ତୁ। ଡାହାଣ ହାତରେ, ମାନେ ବାଁ ହାତରେ ସବୁ ପତ୍ନୀ ଯୋଉମାନେ ବିବାହିତ ସେମାନେ ବାଁ ହାତରେ, ଯୋଉମାନେ ବାହା ହେଇନାହାନ୍ତି ସେମାନେ ଡାହାଣ ହାତରେ ପିନ୍ଧନ୍ତୁ।
ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟାପ୍ନୋତି ଦକ୍ଷିଣାಂ ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମାପ୍ୟତେ। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ହୁଳହୁଳି। ଓମ୍ ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାୟାପ୍ନୋତି ଦକ୍ଷିଣାಂ ଦକ୍ଷିଣାಂ ଶ୍ରଦ୍ଧାମାପ୍ନୋତି ଶ୍ରଦ୍ଧାୟା ସତ୍ୟମା।